ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। କାରଣ ଏବେ ତ ଧାନ ସିଜନ୍ ଚାଲିଛି ଆଉ ବହୁତ ଟାଇପ୍ର ଧାନ ମାର୍କେଟକୁ ଆସିଲାଣି ଆଉ ବହୁତ ଟାଇପ୍ର ଧାନ ଆମର ଚାଷୀ ଭାଇମାନେ କରିସାରିଲେଣି। କିନ୍ତୁ କିଛି ଆଜି ମୁଁ ନୂଆ ବିହନ କହିବି ବା ନୂଆ ଟପିକ୍ କହିବି, ଯାହା ସାଧାରଣତଃ ସବୁ ଚାଷୀ ଭାଇ କରନ୍ତି ନାହିଁ। କାରଣ ଧାନ ବିହନ ବିଷୟରେ କହିବି, ଇଏ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି। ଯେମିତି ଆସିଲା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଯେଉଁ ଚାଉଳ ଆସେ, କେଉଁ ଚାଉଳ ଆସେ, କେଉଁ ବିହନ, କେତେ ଦିନ, ଏଇସବୁ ଜାଣିବା ନିହାତି ଆବଶ୍ୟକ। ଡାଇବେଟିସ୍ ପାଇଁ ସେଇ ଚାଉଳ ତିଆରି। ଆକ୍ଚୁଆଲି ଆମର ଯାହା ସୁଗର ଲେଭେଲ୍ ରହୁଛି ବା ଆପଣଙ୍କର ଗ୍ଲୁକୋଜ୍ ଆଉ ପ୍ଲାଜମା ଯାହା ରହୁଛି ଆମର ଚାଉଳରେ, କେଉଁ ଭେରାଇଟିରେ କମ୍ ରହୁଛି। ସାଧାରଣତଃ ଆମର ଚାଉଳରେ ଯାହା ଗ୍ଲୁକୋଜ୍ ପରିମାଣ ବା ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯାହାକୁ ଆମର ଇଂଲିଶରେ କହୁଛନ୍ତି ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯାହା ନର୍ମାଲ ଚାଉଳରେ ବା ସାଧାରଣ ହ୍ୱାଇଟ୍ ଚାଉଳରେ 56.5 ରହୁଛି, କିନ୍ତୁ ତାଠାରୁ କମ୍ କେଉଁ ଚାଉଳରେ ରହୁଛି। ମୁଖ୍ୟ କଥା ହେଲା, ଆମର ଲକ୍ଷ୍ୟ ରହିବ ଯେ ଯେଉଁ ଚାଉଳରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯଦି 56.5ରୁ ତଳକୁ ରହୁଛି, ସେଇ ଚାଉଳ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି ଆମର ଡାଇବେଟିସ୍ ପେସେଣ୍ଟମାନଙ୍କୁ ଖାଇବା ପାଇଁ। କାରଣ ସେଥିରେ ମିଠା ଅଂଶ କମ୍ ରହୁଛି, ଗ୍ଲୁକୋଜ୍ କମ୍ ରହୁଛି, ଯାହାଦ୍ୱାରା କି ଆପଣ ଡାଇବେଟିସ୍ କମିବାର ସମ୍ଭାବନା ରହୁଛି। ୟା ମାନେ ନାହିଁ ଯେ ଆପଣ ସବୁବେଳେ ସେଇ ଚାଉଳ ଖାଇବେ। ଆପଣ ସେଥିରେ କିଛି ପରିମାଣର ଗ୍ଲୁକୋଜ୍ ବା ଆପଣଙ୍କର ସୁଗର କମ୍ ରହୁଛି। ଚାଲନ୍ତୁ, ସେଇ ଆମର କେଉଁ ଚାଉଳରେ ଗ୍ଲୁକୋଜ୍ କମ୍ ରହୁଛି ବା ଆପଣଙ୍କର ସୁଗର କମ୍ ରହୁଛି, ସେ ଭେରାଇଟି କହିବି ମୁଁ ଆପଣଙ୍କୁ। ପ୍ରଥମ ଆସିଲା ଏହା ଗୋଟେ ଆସୁଛି ବ୍ରାଉନ୍ ରାଇସ୍ ଆସୁଛି, ଆଉ ଗୋଟେ ଆପଣ ବ୍ଲାକ୍ ରାଇସ୍। ସାଧାରଣତଃ ଇଏ ଦୁଇ ପ୍ରକାର ଆସୁଛି। ଗୋଟେ ଆସିଲା ଆପଣ ବ୍ରାଉନ୍ ରାଇସ୍, ଆଉ ଗୋଟେ ଆସିଲା ବ୍ଲାକ୍ ରାଇସ୍। ଆମେ ଆପଣଙ୍କୁ ବ୍ରାଉନ୍ ରାଇସ୍ କହିବି। ବ୍ରାଉନ୍ ରାଇସ୍ ଆସୁଛି ମାର୍କେଟରେ ଯାହା ଚାଲୁଛି, ଆପଣ ତେଲେଙ୍ଗାନା ସୋନା ନାଁରେ ଚାଲୁଛି। ତାର ନମ୍ବର RNR, ଯାହାକୁ ଆପଣ ତେଲେଙ୍ଗାନା ସୋନା ନାଁରେ ଆପଣ ଜାଣୁଛନ୍ତି। ତ ଏଇ ଭେରାଇଟିର ଡ୍ୟୁରେସନ୍, ଇଏ ସର୍ଟ ଡ୍ୟୁରେସନ୍ ରହୁଛି, ଯେମିତି ଆସିଲା 120ରୁ 125 ଦିନ ମଧ୍ୟରେ ରହୁଛି। ସରୁ ରହୁଛି ଆଉ ଫାଇନ୍ ରହୁଛି, ଫାଇନ୍ ରାଇସ୍ ରହୁଛି, ଯାହାଦ୍ୱାରା କି ଗୋଟେ ଲୋକ ଆରାମରେ ଖାଇପାରେ। ଇଏ ଆପଣଙ୍କର ବ୍ରାଉନ୍ ରାଇସ୍ ହିସାବରେ ଯାଉଛି ସେ। ଏଥିରେ ଆପଣଙ୍କର ସୁଗର ପରସେଣ୍ଟ ରହୁଛି 51.5, ଯାହା ଆପଣଙ୍କର ନର୍ମାଲ ଚାଉଳଠୁ ଏଥିରେ କମ୍ ରହୁଛି। ତା ସହିତ ଏଥିରେ ବହୁତ ପରିମାଣ ଆପଣଙ୍କର ପ୍ରୋଟିନ୍ ରହୁଛି। ମୁଖ୍ୟ ଗୁଣ ହେଲା ଆପଣ ରବି ଆଉ ଖରିଫ ଦୁଇ ସିଜନରେ କରିପାରିବେ। ଆପଣ ମିଲର ପାଇଁ ବି ଭଲ ଆଉ ଚାଷୀ ଭାଇମାନଙ୍କ ପାଇଁ ଭଲ, କାରଣ ଏଥିରେ ମିନିମମ୍ 67% ଏବଭ ଆପଣଙ୍କର ଚାଉଳ ଆସୁଛି, ଯାହା ଆପଣଙ୍କର ଯେତେବେଳେ ଧାନରୁ ଚାଉଳ କରୁଛନ୍ତି, ସେଇ ସମୟରେ ଆପଣଙ୍କ ପରସେଣ୍ଟେଜ ବହୁତ ଭଲ ଆସୁଛି। ଦ୍ୱିତୀୟ କଥା ହେଲା, ଏଥିରେ କ'ଣ ନା ଆପଣଙ୍କର ବ୍ଲାଷ୍ଟ ରୋଗ, ଯେମିତି ଆପଣଙ୍କର ପତ୍ର ପାଉଁଶିଆ ହେବା, ହଳଦିଆ ହେବା, ଚକଡ଼ା ବସିଯିବା, ଏସବୁ ଯେଉଁ ରୋଗ ପ୍ରତି ସେ ସହନଶୀଳତା ରହୁଛି। ମାନେ ଆପଣ ଏତେ ଶୀଘ୍ର ସେଥିରେ ଆପଣଙ୍କର ବ୍ଲାଷ୍ଟ ରୋଗ ଲାଗିବ ନାହିଁ। ଆପଣଙ୍କର ତେଲେଙ୍ଗାନା ସୋନା ଯାହା ଆସୁଛି, ସେ ଖାଇବା ପାଇଁ ବି ବହୁତ ଉତ୍କୃଷ୍ଟ ରହୁଛି। ଏଥିରେ ମୁଖ୍ୟ କଥା ହେଲା ଗ୍ଲାଇସେମିକ୍ ଇଣ୍ଡେକ୍ସ ଯାହା ରହୁଛି, ଆମର ସୁଗର ପରସେଣ୍ଟେଜ ଏଥିରେ ବହୁତ କମ୍ ରହୁଛି, ଯେମିତି ଆସିଲା 51.5, ଯାହାଦ୍ୱାରା କି ଡକ୍ଟରମାନେ ଏଥିପାଇଁ ଆମର ଡାଇବେଟିସ୍ ଯେଉଁ ପେସେଣ୍ଟମାନଙ୍କୁ ଅଛନ୍ତି, ସେମାନଙ୍କୁ ସେ ପ୍ରେସକ୍ରାଇବ୍ କରନ୍ତି ଏଇ ଚାଉଳ ଖାଇବା ପାଇଁ। ଏଥିରେ ଆଦାୟ ବି ବହୁତ ଭଲ ଆସୁଛି। ଆପଣଙ୍କର ମିନିମମ୍ 20 କୁଇଣ୍ଟାଲ ଏବଭ ଆପଣଙ୍କର ଆଦାୟ କରିପାରିବେ ଆପଣ ଗୋଟେ ଏକରରୁ। ହାଇ ୟିଲ୍ଡିଂ ରହୁଛି, ଆଦାୟ ବି ବହୁତ ଅଧିକ ଆସୁଛି। ସେଇ ସମୟରେ ଆପଣଙ୍କର ବହୁତ ଭଲ ଭାତ ହୁଏ ବା କ୍ୱାଲିଟେଟିଭ୍ ଭାତ ହୁଏ, ଯାହା ଆପଣଙ୍କର ସରୁ ଚାଉଳ। ଦ୍ୱିତୀୟ କଥା ହେଲା, ଏଥିରେ କ'ଣ ହେଉଛି ନା, ଆଉ ଗୋଟେ କଥା ହେଲା, ଏଥିରେ କ'ଣ ଆପଣ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍, ଯାହାର କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ସେ ଭାଇମାନଙ୍କୁ ମଧ୍ୟ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି। ତ କିଣିପାରନ୍ତି, ଯାହା ଆପଣଙ୍କର ଅନଲାଇନରେ ବି ମିଳୁଛି, ଆମାଜନରେ, ବହୁତ ବହୁତ ସୋସିଆଲ ସାଇଟ୍ରେ ବି ମିଳୁଛି। ଇଏ ତେଲେଙ୍ଗାନାର ବହୁତ ଗୋଟେ ରେପୁଟେଟେଡ଼ ବା ତେଲେଙ୍ଗାନାରେ ପ୍ରସିଦ୍ଧ ଏହି ଚାଉଳ। ତେଲେଙ୍ଗାନା ସୋନାକୁ ସାଧାରଣତଃ ଆପଣ ତେଲେଙ୍ଗାନାରେ ତାକୁ କୁହନ୍ତି ତେଲେଙ୍ଗାନା ସୋନା ମସୁରୀ। ତେଲେଙ୍ଗାନା ସୋନା ମସୁରୀ ନାଁରେ ତାକୁ ପ୍ରସିଦ୍ଧ। ଆପଣମାନେ ବି ଯଦି ଚାହୁଁଛନ୍ତି ତ ଅନଲାଇନରୁ ଅର୍ଡ଼ର କରିପାରିବେ। ଭେରାଇଟି ଆସିଲା ଆମର କଳା ଚମ୍ପା। ଯେଉଁ ଚାଉଳ ବି କଳା, ତାର ଧାନ ବି କଳା, ତାର ଭାତ ବି କଳା, ଯେ ବ୍ଲାକ୍ ରାଇସ୍। ବ୍ଲାକ୍ ରାଇସ୍ ବହୁତ ଭଲ ରହୁଛି। ଇଏ ଆପଣଙ୍କର ଦ୍ୱିତୀୟ ଅପସନ୍ ରହିଲା। ଏଥିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହୁଛି 41.23, ଯାହା ବହୁତ କମ୍ ରହୁଛି। ଆଉ ସେଥିପାଇଁ ଡାକ୍ତରମାନେ ଆମର ପ୍ରେସକ୍ରାଇବ୍ କରନ୍ତି ବ୍ଲାକ୍ ରାଇସ୍ ଖାଇବା ପାଇଁ। ୟା ମାନେ ନାହିଁ ଯେ ଆପଣ ମାସ ସାରା ବ୍ଲାକ୍ ରାଇସ୍ ଖାଇବେ। ହଁ, ୱିକଲି ଗୋଟେ ବା ଦୁଇଥର ବା ମାସରେ ତିନିରୁ ଚାରିଥର ଖାଆନ୍ତୁ, ବହୁତ ଭଲ ହେବ। ବ୍ଲାକ୍ ରାଇସ୍ ଆପଣ 140ରୁ 145 ଦିନିଆ ଭେରାଇଟି ରହୁଛି। ତା ସହିତ ଏଥିରେ ହାଇ ପ୍ରୋଟିନ୍ ରହୁଛି, ଭିଟାମିନ୍ ଇ ରହୁଛି, ଆଇରନ୍ ରହୁଛି।
ବହୁତ ଟାଇପ୍ର ଆପଣଙ୍କର ଭିଟାମିନ୍ ସେଥିରେ ରହୁଛି, ଯାହାଦ୍ୱାରା କି ତାହା ଏକ ପୁଷ୍ଟିକର ଖାଦ୍ୟ ଭାବେ ଆପଣ ଗ୍ରହଣ କରିପାରିବେ। ଫାଇବରର ପରସେଣ୍ଟେଜ ଆପଣଙ୍କର ସାଧାରଣ ଚାଉଳ ଅପେକ୍ଷା 3 ଗୁଣ ଅଧିକ ରହୁଛି ଆପଣ ବ୍ଲାକ୍ ରାଇସ୍ରେ, ଯାହାଦ୍ୱାରା କି ଗୋଟେ ବ୍ଲଡ଼ ସୁଗର ଯେଉଁ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ହେବ ଏଇ ଚାଉଳ କରିଲେ। ତ ଆପଣମାନେ ନିଜ ଘରେ ବି ତିଆରି କରିପାରିବେ, ନିଜ ଜମିରେ ନିଜେ ବ୍ଲାକ୍ ରାଇସ୍ ବି କରିପାରିବେ। ଆମେ ବି ନିଜେ କରୁଛୁ, କରିପାରିବେ। ଆଜିକାଲି ମାର୍କେଟରେ ଆଭେଲେବଲ୍ ହେଇଗଲାଣି। ତାର ଡ୍ୟୁରେସନ୍ 140ରୁ 145 ଦିନ ରହୁଛି। ମିଡ଼ିୟମ୍ ଆପଣଙ୍କର ଗଛ ଟିକେ ମିଡ଼ିୟମ୍ ଉଚ୍ଚାଠୁ ଟିକେ ଅଧିକ ଉଚ୍ଚା ଆସୁଛି, ତ ୟିଲ୍ଡିଂ ବି ଆପଣଙ୍କର ଠିକ୍ଠାକ୍ ଆସିଯାଉଛି। ଆପଣମାନେ ମଧ୍ୟ କରିପାରନ୍ତି, ବ୍ଲାକ୍ ରାଇସ୍ କରିପାରନ୍ତି। ବ୍ଲାକ୍ ରାଇସ୍ କଲେ ମଧ୍ୟ ଆପଣ ନିଜେ ଡାଇବେଟିସ୍ ଚାଉଳ ଆଦାୟ କରିପାରିବେ। ଡାଇବେଟିସ୍ ପାଇଁ ଯେଉଁ ଚାଉଳ ବା କେଉଁ ଧାନ ଆପଣ କରିବେ, ତାହା ମୋତେ କମେଣ୍ଟ ଜରିଆରେ, ତା ସହିତ ହ୍ୱାଟ୍ସଆପ୍ ଜରିଆରେ ବହୁତ ଭାଇ କମେଣ୍ଟ କରିଥିଲେ ବା ମେସେଜ୍ କରିଥିଲେ। ସେଥିପାଇଁ ମୁଁ ଆଜି ଭିଡ଼ିଓ କରିଛି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।